ଦେଖ ପିଲାମାନେ, କୋଶ୍ଚିନ୍ ପାଟର୍ନ ତମର 24 କାଳାଂଶରେ ଯାଇଥିଲା, ଅଲଗା ଶବ୍ଦ ବାଛିକି ଲେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ଆଉ ସ୍ତମ୍ଭ ମିଳନ। ଆଜି 25 କାଳାଂଶରେ ଶୂନ୍ୟ ସ୍ଥାନ ପୂରଣ କରାଗଲା। ଏହାର ମଧ୍ୟ ମୁଁ ତୁମକୁ ଟେକ୍ସଟ ପଠେଇଦେବି। ତ ପିଲାମାନେ ଲେଖିଦେବେ। ତ କୋଶ୍ଚିନ୍ ର ଏଇଭଳି ଭାବରେ ପାଟର୍ନ ଆସିବ ତୁମକୁ, ସେଥିପାଇଁ ରିଭିଜନ କ୍ଲାସରେ ତାକୁ କରେଇ ଦିଆଯାଉଛି। ତ 2 ନମ୍ବରରେ ତମର ଆଉ ଗୋଟେ ଆସିବ, ଭୁଲ ବାକ୍ୟ ପାଖରେ ପିଲାମାନେ, ଆଉ ଗୋଟେ ହେଲା କଣ ନା ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଓ ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଦିଅ। ତୁମେ ମାନେ କଣ କରୁଛ ନା ଖାଲି ଠିକ ଭୁଲ ଦେଇ ଦଉଛ। ନା, ଏମିତି ଲେଖିକି ପୁରା ଠିକ ଭୁଲ ଚିହ୍ନ ଦବ। ପବନ ବିନା ଆମେ ବଞ୍ଚି ପାରିବା ନାହିଁ। ପବନ ବିନା ଆମେ ବଞ୍ଚି ପାରିବା ନାହିଁ। ଠିକ ନା ଭୁଲ ଏଇଟା? ଠିକ। ପବନ ବିନା ଆମେ ସତରେ ବଞ୍ଚି ପାରିବା ନାହିଁ। ତାପରେ ଖ ନମ୍ବର, ନିଆଁ ପବନରେ ଲିଭିଯାଏ। ଏଟା ଠିକ ନା ଭୁଲ? ଠିକ। ପବନରେ ନିଆଁ ଲିଭିଯାଏ। ଗ ନମ୍ବର ଆସିଲା, ଜଳକୁ ଜୀବନ କୁହାଯାଏ। ଜଳକୁ ଜୀବନ କୁହାଯାଏ। ଠିକ ନା ଭୁଲ? ଠିକ। ଜଳ ହିଁ ଜୀବନ। ଜଳକୁ ଜୀବନ କୁହାଯାଏ। ଏଟା କଣ ହବ ନା ଠିକ। ତାପରେ ପିଲାମାନେ, ଜଳ ବିନା ଜୀବ ଜଗତ ବଞ୍ଚି ପାରିବ। ଏଟା ଠିକ ହବ? ଭୁଲ ହବ। ଜଳ ବିନା ଜୀବ ଜଗତ ବଞ୍ଚି ପାରିବ। ଏଟା କଣ ହବ ନା ଭୁଲ। ଜଳ ବିନା ଜୀବ ଜଗତ ବଞ୍ଚି ପାରିବ ନାହିଁ। ପିଲାମାନେ, ଲିଭେଇଦେଲି। ଇଏ ଗୋଟେ ପାଟର୍ନ ଜାଣିଲ, ଆଉ ଗୋଟେ କୋଶ୍ଚିନ୍ ପାଟର୍ନ ଜାଣ। ରେଖାଙ୍କିତ ପଦକୁ ବଦଳାଇ ଠିକ ବାକ୍ୟ ଲେଖ ବା ଠିକ କରିକି ଲେଖ। ସେଟା କେଉଁ ଭଳିଆ ମୁଁ ତୁମକୁ ଏଠି ଲେଖୁଛି, ଦେଖ। ରେଖାଙ୍କିତ ପଦକୁ ବଦଳାଇ ଠିକ କରି ଲେଖ। ତ କଣ କୋଶ୍ଚିନ୍? ମାଟି ତଳୁ ଦେଖ, ଲେଖିଲି, ମାଟି ତଳୁ ପବନ ବାହାରିଥାଏ। କାହା ତଳେ ଗାର ଅଛି ନା ପବନ ତଳେ ଗାର ଅଛି। ତ ଆମର ଏଠି କୋଶ୍ଚିନ୍ ପଚାରିଛି କଣ ନା ରେଖାଙ୍କିତ ପଦକୁ ବଦଳାଇବା, ଆଉ କିଛି ବଦଳାଇବ ନାହିଁ। ତ ଏଠି ଲେଖିଦବା ମାଟି ତଳୁ, ଏଇଗୁଡାକୁ ବଦଳାଇକି ଆମେ ଲେଖିଦବା କଣ ଉତ୍ତର? ଠିକ ବାକ୍ୟଟା କଣ ହବ ନା ପାଣି ବାହାରି ଥାଏ। ମାଟି ତଳୁ ପାଣି ବାହାରି ଥାଏ।
ଦେଖ, ଏଠି ରେଖାଙ୍କିତ ଦିଆହେଇଛି ପାଣି ତଳେ, ତାର ଉତ୍ତର କଣ ହବ ନା ଫୁଟବଲ ଭିତରେ ପାଣି ଥାଏ। ଫୁଟବଲ ଭିତରେ କଣ ନା ପବନ ଥାଏ। ଲେଖିଦେଲେ। ଏଇଭଳିଆ ହବ, ରେଖାଙ୍କିତ ପଦକୁ ବଦଳାଇ ଠିକ କରି ଲେଖ। ସେମିତି ପିଲାମାନେ, ବେଲୁନ ଭିତରେ ପାଣି ଥାଏ। ବେଲୁନ ଭିତରେ ପାଣି ଥାଏ ଠିକ ହବ ନା ବେଲୁନ ଭିତରେ କଣ ଥାଏ ନା ପବନ ଥାଏ। ଜୀବଜଗତ ବଞ୍ଚିବା ପାଇଁ କଣ ନିହାତି ଆବଶ୍ୟକ ନା ଜୀବଜଗତ ବଞ୍ଚିବା ପାଇଁ ବାୟୁ ଆଉ ଜଳ ନିହାତି ଆବଶ୍ୟକ। ଆମର ଏଇ ଯୋଉ ମାଟି ତଳୁ ଆମର ସବୁ କଣ ପାଉ ନା ଖଣିଜ ସମ୍ପଦ ଆମକୁ ସବୁ ମିଳେ। ତାହେଲେ ପିଲାମାନେ, ଆଉ ଗୋଟେ କରିବା। ଆକୁ ଲେଖେଇ ଦଉଛି। ବ୍ରାକେଟ କଲି ପାଣି ତଳେ। ତାର ଠିକ ଉତ୍ତରଟା କଣ ହବ? ବ୍ରାକେଟରେ ଅଛି ପାଣି, କଣ ହବ ନା ପବନ। ପାଣି ଜାଗାରେ ହବ, ରେଖାଙ୍କିତ ଅଛି ପାଣି ତଳେ, ତ ହବ କଣ ନା ପବନକୁ ଦେଖି ହୁଏ ନାହିଁ। କାହାକୁ ଦେଖି ହୁଏନି ନା ପବନକୁ ଦେଖି ହୁଏ ନାହିଁ। ଦେଖ, ଏଠି ମୁଁ ମଣିଷ ତଳେ ରେଖାଙ୍କିତ କରିଛି, ତାର ଉତ୍ତର କଣ ହବ ନା ମଣିଷ ମାନେ ମାଟିରୁ ଖାଦ୍ୟ ସଂଗ୍ରହ କରନ୍ତି, ତ ଉତ୍ତର କଣ ହବ ନା ଗଛ ଲତା ମାନେ, ଗଛ ଲତା ମାନେ ମାଟିରୁ ଖାଦ୍ୟ ସଂଗ୍ରହ କରନ୍ତି। ତ ବୁଝିପାରିଲେ ପିଲାମାନେ, ପାଟର୍ନ ଏଇଭଳିଆ। ଆମେ 24 କାଳାଂଶ ପୁନରାବୃତ୍ତିରେ ଜାଣିଥିଲେ କଣ ନା ଅଲଗା ଶବ୍ଦ ବାଛି ଲେଖ ଜାଣିଥିଲେ, ଯେମିତି ମାଛ, ମାଂସ, ଅଣ୍ଡା, ବୁଟ। ତା ଦେହରୁ ଅଲଗା କୋଉଟା ହେଲା ନା ବୁଟ। ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ଯେମିତି କେଉଁ ଖାଦ୍ୟରୁ ଆମେ ଅଧିକ ପରିମାଣର ଭିଟାମିନ ବା ଶକ୍ତି ମିଳିଥାଏ ନା ଗଜା ମୁଗ, ମାଣ୍ଡିଆ ଯାଉ, ଗଜା ବୁଟ ଇତ୍ୟାଦିରୁ ଅଧିକ ପରିମାଣର କଣ ଆମେ ପାଇଥାଉ ନା ଶକ୍ତି ଆମେ ପାଇଥାଉ। ସେମିତି ସ୍ତମ୍ଭ ମିଳନ କରିଥିଲେ। ଆଜି ଆମେ 25 କାଳାଂଶରେ ଜାଣିଲେ କଣ? ଶୂନ୍ୟ ସ୍ଥାନ ପୂରଣ କର, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଆଉ ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଦିଅ। ଆଉ ଗୋଟେ କଣ ଜାଣିଲେ ନା ରେଖାଙ୍କିତ ପଦକୁ ବଦଳାଇ ଠିକ କରିକି ଲେଖ, ଜାଣିଗଲେ। ଆପରେ ପିଲାମାନେ ଆମେ କଣ କରିବା ନା ଆମର CW ସରିଲା। ଆପରେ ଆମେ ଯିବା କୋଉଠିକି ନା ଆମର ଆପରେ ଯିବା SW କୁ। SW ଲେଖିବା। SW କଣ ନା ଯୋଉ CW ପାଠ ତମର ଲେଖା ହେଲା, CW ପାଠକୁ ଦେଖିକି ତମେ ଲେଖିକି ପଢିକି ମନେ ରଖିବ ଯେ ଆମର ଏଇଭଳିଆ ସବୁ ପରୀକ୍ଷାରେ ପାଟର୍ନ ଆସିବ, ଏଇଭଳିଆ ସବୁ ଆସିବ ଆମର କୋଶ୍ଚିନ୍। ତ ପିଲାମାନେ, ତୁମେମାନେ ପାଠ ଯାହା ଯେତିକି ବିଷୟ ପଢା ହେଇଯାଇଛି, ତାରି ସେଇ ବିଷୟ ଗୁଡ଼ିକୁ ପଢିବ, ତାରି ଭିତରୁ ଏତିକ କୋଶ୍ଚିନ୍ ତମର ଆସିବ। ତେଣୁକରି ମୁଁ ତାର କୋଉ ଭଳିଆ ସବୁ କୋଶ୍ଚିନ୍ ପାଟର୍ନ ହବ, ମୁଁ ତୁମକୁ ସେଇଭଳିଆ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ସବୁ ଆସିବ ବୋଲିକି ମୁଁ ତୁମକୁ ବୁଝେଇଦେଲି। ତୁମେ ବି ବହି ପଢ, ବିଷୟକୁ ସବୁ ପଢ, ତାରି ଦେହରୁ ତୁମେ